ସ୍ୱାଧୀନତାର 75 ବର୍ଷ ପରେ ଆଜି ବରଗଡ଼ ବୀର ଛକରେ ପ୍ରଥମ କରି ଉଡ଼ିଲା ତ୍ରିରଙ୍ଗା। ଦେଶକୁ ସ୍ୱାଧୀନ କରିବାକୁ ଯାଇ ଇଂରେଜମାନଙ୍କ ସହିତ ଲଢ଼େଇ କରି ଘେଁସ ଜମିଦାରଙ୍କ ଗୋଟିଏ ପରିବାରର 5 ଜଣ ସଦସ୍ୟ ନିଜ ଜୀବନକୁ ବାଜିରେ ଲଗାଇ ଦେଇଥିବା ବେଳେ ଆଜି ଯାଏଁ ଏହି ସହିଦ ପରିବାରକୁ ପ୍ରକୃତ ସମ୍ମାନ ମିଳିପାରି ନାହିଁ। ମାତ୍ର ବରଗଡ଼ର ସଂକଳ୍ପ ପରିବାର ଏବଂ ସହିଦ ଓ ସଂଗ୍ରାମୀ ସ୍ମୃତି ସମିତି ପକ୍ଷରୁ ଘେଁସ ଜମିଦାର ମାଧୋ ସିଂଙ୍କର ଏହି ସହିଦ ପରିବାରକୁ ପ୍ରକୃତ ସମ୍ମାନ ଜଣାଇବାକୁ ପ୍ରୟାସ କରାଯାଇ ଆଜି ବୀର ଛକଠାରେ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା, ଯାହାକୁ ବୁଦ୍ଧିଜୀବୀ ମହଲରେ ବେଶ ପ୍ରଶଂସା କରାଯାଇଛି। ବୀର ଶହୀଦ ମାଧୋ ସିଂଙ୍କ ନାମରେ ନାମିତ ବୀର ଛକରେ ତାଙ୍କ ଦାୟାଦ ଶ୍ରୀମତୀ ମମତା ସିଂ ବରିହା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ ପୂର୍ବକ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ସହିଦ ଓ ସଂଗ୍ରାମୀ ସ୍ମୃତି ସମିତି ଓ ସଂକଳ୍ପ ପରିବାର ପକ୍ଷରୁ ସଭାର ଆୟୋଜନ କରାଯାଇଥିଲା। ସାମ୍ବାଦିକ ବାଲାଜୀ ବିଭୁରଞ୍ଜନ ତରାସିଆ ସଭା ପରିଚାଳନା କରିବା ସହ ବୀର ଛକରେ ଐତିହାସିକ ପତାକା ଉତ୍ତୋଳନ ବିଷୟରେ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ବରଗଡ଼ ସାମ୍ବାଦିକ ସଂଘ ଉପସଭାପତି ଶ୍ରୀ ବୀରେନ୍ଦ୍ର ପ୍ରଧାନ ସଂଗ୍ରାମୀମାନଙ୍କ ବଳିଦାନର ସ୍ମୃତିଚାରଣ କରିବା ସହ ଆଗାମୀ ଦିନରେ ଶିକ୍ଷା, ସ୍ୱାସ୍ଥ୍ୟ କିପରି ସମସ୍ତଙ୍କ ପାଇଁ ସହଜରେ ଉପଲବ୍ଧ ହେବ, ସେ ବିଷୟରେ ସଂଗ୍ରାମ ଜାରି ରଖିବାକୁ ଆହ୍ୱାନ ଦେଇଥିଲେ। ସେହିପରି ସ୍ୱାଧୀନତାର ଶତାବ୍ଦୀ ମହୋତ୍ସବ ପାଳନ କରିବା ପାଇଁ ଏବେଠୁ ପ୍ରସ୍ତୁତି ପାଳନ କରିବାକୁ କହିଥିଲେ। ବରିଷ୍ଠ ଆଇନଜୀବୀ ତଥା କୋଶଲ ସଂଗ୍ରାମୀ ଶ୍ରୀ ସୁରେନ୍ଦ୍ର କୁମାର ପଣ୍ଡା ବକ୍ତବ୍ୟରେ କହିଥିଲେ ଯେ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆମେ ପୂର୍ଣ୍ଣାଙ୍ଗ ସ୍ୱାଧୀନତା ହାସଲ କରିନାହୁଁ। ଏଥିପାଇଁ ସଂଗ୍ରାମ ଆଗକୁ ଜାରି ରହିବ। ବୀର ଶହୀଦମାନଙ୍କୁ ଏବେ ବି ଉପଯୁକ୍ତ ସମ୍ମାନ ମିଳିପାରି ନାହିଁ। ପ୍ରଶାସନର ଏପରି ଅଣଦେଖା ମନୋଭାବକୁ ଶ୍ରୀ ପଣ୍ଡା କ୍ଷୋଭ ପ୍ରକାଶ କରିଥିଲେ। ସଂକଳ୍ପ ପରିବାରର ସଭାପତି ରୋହିତ ଜସୱାଲ ଆଗାମୀ ଦିନରେ ସଂକଳ୍ପ ପରିବାର ପକ୍ଷରୁ ଶହୀଦମାନଙ୍କ ସ୍ମୃତି ରକ୍ଷା ନିମନ୍ତେ ଉଦ୍ୟମ ଜାରି ରହିବ ବୋଲି କହିଥିଲେ। ମୁଖ୍ୟ ଅତିଥି ମମତା ସିଂ ବରିହା ସ୍ୱାଧୀନ ଭାରତରେ ବୀର ଶହୀଦମାନଙ୍କ ସ୍ମୃତି ଏବେ ବି ପୂର୍ଣ୍ଣମାତ୍ରାରେ ଉଜ୍ଜୀବିତ ହୋଇପାରୁନାହିଁ। ମାଧୋ ସିଂଙ୍କ ଭଳି ବିରଳ ଶହୀଦଙ୍କ ସ୍ମୃତି ରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ଏକ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ନିଜ ବକ୍ତବ୍ୟରେ ପ୍ରଶାସନକୁ ନିବେଦନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସଂକଳ୍ପ ପରିବାରର ସଦସ୍ୟ ସଞ୍ଜୟ ଶତପଥୀଙ୍କ ସଂଯୋଜନାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବନ୍ଦେ ମାତରମ୍ ସଙ୍ଗୀତ ଗାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଇନଜୀବୀ ରବିନାରାୟଣ ପଣ୍ଡା, ଲିପ୍ସିତ ମିଶ୍ର, ରମଣୀ ରଞ୍ଜନ ବେହେରା, ଗୋପାଳ ସାରଙ୍ଗୀ, ସାମ୍ବାଦିକ ଲଲାଟେନ୍ଦୁ ଦାସ, ରାଜେଶ ସରାଫ, ସଂଗ୍ରାମ ନେପାକ, ବରଗଡ଼ ଗାଡ଼ି ଚାଳକ ସଂଘ ତଥା ବହୁମାତ୍ରାରେ ଶହୀଦ ପ୍ରେମୀ ଉପସ୍ଥିତ ଥିଲେ। ଆଜିର କାର୍ଯ୍ୟକ୍ରମ ସଂକଳ୍ପ ପରିବାରର ଜି ରମେଶ ଓ ବିକାଶ ଅଗ୍ରୱାଲଙ୍କ ସଂଯୋଜନାରେ ପରିଚାଳିତ ହୋଇଥିଲା।